ଧର୍ମଗଡ଼ ସହରକୁ 24 ଘଣ୍ଟା ସଟଡାଉନ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରକୁ କରୋନା ମହାମାରୀ ସଂକ୍ରମଣ ରୋକିବା ପାଇଁ ଉପଜିଲ୍ଲାପାଳ ଦିବାକର ଟିଏସ୍ 24 ଘଣ୍ଟା ସଟଡାଉନ ଘୋଷଣା କରିଛନ୍ତି। ଏହି ସମୟରେ କେବଳ ଜରୁରୀକାଳୀନ ସେବା ବ୍ୟତୀତ ସମସ୍ତ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିବ। ଲୋକମାନେ ଅତି ଦରକାର ନହେଲେ ଘରୁ ପଦାକୁ ନ ବାହାରିବାକୁ ମଧ୍ୟ ସଚେତନ କରାଇଛନ୍ତି। Bureau report, KD News Odia.